ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ଗୋଟେ ଝଟପଟ ସା ରେମେଡ଼ିଜ୍ ବତେଇବି, ଯେଉଁଟାକି ଖରାଦିନେ ଆପଣମାନେ ସକାଳୁ ରେଗୁଲାର ୱେରେ କରିପାରିବେ। ଡେଲି ଡେଲି ଯଦି କରୁଛନ୍ତି ନା, ଆପଣଙ୍କ ସ୍କିନ୍ରେ ଏତେ ସାରା ଚେଞ୍ଜେସ୍, ମାନେ 7 ଦିନ ଭିତରେ ଆପଣ ଏତେ ସାରା ଚେଞ୍ଜେସ୍ ଦେଖିବାକୁ ପାଇବେ, ଆପଣ ଇମାଜିନ୍ କରିପାରିବେନି। ତା ସହିତ ଦେଖନ୍ତୁ, 7 ଦିନଟା ସମସ୍ତଙ୍କ ପାଇଁ ସେମ୍ ଡେ ନୁହେଁ। କାହିଁକି ନା ଆପଣଙ୍କ ସ୍କିନ୍ରେ କ'ଣ ପ୍ରୋବ୍ଲେମ୍ ଅଛି ସେଇଟା ମୁଁ ଜାଣିନି। ଆପଣଙ୍କ ସ୍କିନ୍ରେ କେତେ ଆକ୍ନେ ଅଛି, ଆପଣଙ୍କ ସ୍କିନ୍ରେ କେତେ ଡଷ୍ଟ ପଲ୍ୟୁସନ୍, କେତେ ଟ୍ୟାନ୍ ହେଇକି ରହିଛି, ସେସବୁ ହେଉଛି ଗୋଟେ ପାର୍ଟ। ଯଦି ଆପଣ ଘରୋଇ ରେମେଡ଼ିଜ୍କୁ ସବୁବେଳେ ପ୍ରିଫର୍ କରୁଛନ୍ତି, ହେଲ୍ଦି ଫୁଡ଼୍ ଖାଉଛନ୍ତି, ସଫିସିଏଣ୍ଟ ପାଣି ପିଉଛନ୍ତି, ଏଇ ରେମେଡ଼ିଜ୍ଟି ଆପଣଙ୍କୁ 7 ଡେଜ୍ରେ ରେଜଲ୍ଟ ଦେବ, ଏ ଗ୍ୟାରେଣ୍ଟି ମୁଁ ଦେଉଛି। ତ ବହୁତ ହି ସହଜ ଘରୋଇ ଉପାୟ, ମାନେ ପୁରା ଆଜିର ରେମେଡ଼ିଜ୍ ଦେଖିଲା ପରେ ଆପଣମାନେ ଭାବିବେ, ଏତେ ସହଜ ରେମେଡ଼ିଜ୍ ଥିଲା କେଉଁଠି? ତ ବହୁତ ସୁନ୍ଦର ଭିଡ଼ିଓଟି, ୟାକୁ ପୁଅ ଝିଅ ସମସ୍ତେ କରିପାରିବେ। ଜଷ୍ଟ ଗୋଟେ ଥର ୟୁଜ୍ କରିନିଅନ୍ତୁ ଆଉ ଦିନ ସାରା ଭିତରେ ଚମକ ଆପଣ ନିଜେ ହିଁ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଫୁଲ୍ ଭିଡ଼ିଓ ଦେଖିବେ, ଭଲ ଭାବରେ ବୁଝିବେ। ଯଦି ଘରୋଇ ରେମେଡ଼ିଜ୍ ଆପଣଙ୍କୁ ଭଲ ଲାଗୁଛି ଆଉ ଘରୋଇ ରେମେଡ଼ିଜ୍କୁ ଆପଣମାନେ ଭଲ ପାଉଛନ୍ତି, ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିକି ଯିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଷ୍ଟ ଦେଖନ୍ତୁ, ଫେସ୍କୁ କ୍ଲିନ୍ କରିବା ଏଇ ଖରାଦିନରେ ନିହାତି ଜରୁରୀ। ଆପଣ ଯଦି ଫେସ୍କୁ ଠିକ୍ସେ କ୍ଲିନ୍ କରୁନାହାନ୍ତି, ତାପରେ ଆପଣମାନେ ରେମେଡ଼ିଜ୍ ଆପ୍ଲାଏ କରିଚାଲିଛନ୍ତି, ବିଲକୁଲ ରେଜଲ୍ଟ ଆପଣ ପୁରା ଜିରୋ ପାଇବେ। ଯଦି ଆପଣ ଫେସ୍କୁ ବଢ଼ିଆ ଭାବରେ କ୍ଲିନ୍ କରିକି ରଖୁଛନ୍ତି, ବହୁତ ଝାଳ ବୋହିବାକୁ ଦେଉନାହାନ୍ତି। ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା, ଝାଳ ବୋହି ସାରିଲା ପରେ ଆପଣ ଯେକୌଣସି ଶୁଖିଲା କପଡ଼ାରେ ପୋଛି ନେଉଛନ୍ତି, ସେଇଟାକୁ ଟିକେ ଆଭଏଡ଼ କରନ୍ତୁ। ଯଦି ଟାଇମ୍ ନାହିଁ, ଓଦା କପଡ଼ା କରିକି ଜଷ୍ଟ ଖାଲି ଫେସ୍କୁ ପୋଛି ଦିଅନ୍ତୁ, ସେତିକି ବି କାଫି। କିନ୍ତୁ ଶୁଖିଲା କପଡ଼ାରେ ପୋଛିଲା ମାନେ ଆପଣଙ୍କ ଫେସ୍ରେ ବହୁତ ସାରା ପ୍ରୋବ୍ଲେମ୍ ଧୀରେ ଧୀରେ ଦେଖାଯିବ। ତ ଚାଲନ୍ତୁ, ଆଜିର ରେମେଡ଼ିଜଟା ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, ଏଠି ମୁଁ ନେଇ ଆସିଛି ହାଫ୍ ଟି ସ୍ପୁନ୍ ମାପର ଆମର ଦହି। ଦହିଟା ଟିକେ ଫ୍ରିଜ୍ରେ ଥିଲେ ଭଲ, ଟିକେ ହାଲକା ଥଣ୍ଡା ରହିଲେ। ସକାଳୁ ଯଦି ଆପଣ ଆଇସ୍ କ୍ୟୁବ୍ର ମସାଜ, ଯଦି ଆପଣମାନେ ଟିକେ ହାଲକା ଥଣ୍ଡା ଦହି, ଥଣ୍ଡା କ୍ଷୀର ଏସବୁର ମାଲିସ କରୁଛନ୍ତି, ଖରା ଦିନ ପାଇଁ କହୁଛି, ବହୁତ ବଢ଼ିଆ ରେଜଲ୍ଟ ଆପଣମାନେ ପାଇବେ। ଯେଉଁ ପଫିନେସ୍ ଆସିଯାଇଥାଏ, ଯେଉଁ ଫେସ୍ଟା ଫୁଲିଲା ଫୁଲିଲା ଟାଇପ୍ର ଲାଗେ, ଆପଣଙ୍କର ଆଖି ତଳ କଳା ପଡ଼ିଯାଉଛି, ଏସବୁ ପ୍ରୋବ୍ଲେମ୍ ବହୁତ ବଢ଼ିଆ ଭାବରେ ଦୂର କରିବ ଆଉ ଦିନ ସାରା ପୁରା ରିଫ୍ରେଶ୍ ଲାଗିବ ଆପଣଙ୍କୁ। ତା ସହିତ ଏଠି ମୁଁ ମିକ୍ସ କରିବି, ଦେଖନ୍ତୁ, ଅଳ୍ପ ଟିକେ ରୋଜ୍ ୱାଟର ମିକ୍ସ କରିବା। ହାଫ୍ ଟି ସ୍ପୁନ୍ ନେଇଯାଇଛି ମୁଁ ଦହି, ତା ସହିତ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ କ୍ୱାଣ୍ଟିଟିର ମୁଁ ଏଠି ମିକ୍ସ କରୁଛି ଆମର ରୋଜ୍ ୱାଟର। ସ୍ପ୍ରେ ହେଉନି ତ ସେଥିପାଇଁ ବାହାର କରିକି ଆମେ ନେଇଯିବା। ବାସ୍, ଆପ୍ରୋକ୍ସିମେଟଲି 5ରୁ 7 ଡ୍ରପ୍ ଭଳିଆ ନେବେ। ଟିକେ ଅଧିକା ହେଇଗଲେ ବି ଚଳିବ, କିନ୍ତୁ ଯେତେ ଦହିର କ୍ୱାଣ୍ଟିଟିଟା ଟିକେ ଅଧିକା ରଖିବେ। ତ ଦୁଇଟି ଯାକକୁ ଏବେ ମୁଁ ମିକ୍ସ କରିଦେଲି ଆଉ ଦୁଇଟି ଯାକ ଆମ ସ୍କିନ୍କୁ ହାଇଡ୍ରେଟ୍ ରଖିବାରେ ଏକ ନମ୍ବର। ତାପରେ କ'ଣ କରିବେ ନା, ଫେସ୍କୁ ଷ୍ଟାର୍ଟିଂ ଫେସ୍କୁ ଉଠି ସାରିଲା ପରେ ଟିକେ ନର୍ମାଲ ପାଣିରେ ଧୋଇ ନେବେ, ତାପରେ ଆକୁ ଆପ୍ଲାଏ କରିବେ। ତ ୟାକୁ ଆପ୍ଲାଏ କଲେ ଆପଣମାନଙ୍କୁ ଫେସ୍ ୱାଶ୍ର ଆବଶ୍ୟକ ହିଁ ନାହିଁ। ଆପଣ ନିଜେ ହିଁ ଫିଲ୍ କରିବେ, ମୋତେ କହିବାକୁ ବି ପଡ଼ିବନି। ଇଏ ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କ ସ୍କିନ୍କୁ ବହୁତ ସାରା ପ୍ରୋବ୍ଲେମରୁ ମାନେ ରକ୍ଷା କରିବେ, ପ୍ରୋଟେକ୍ଟ କରିବେ। ତା ସହିତ ସ୍କିନ୍ ଗ୍ଲୋରେ ମଧ୍ୟ ହେଲ୍ପ କରିବେ। ତା ସହିତ ଆପଣଙ୍କ ସ୍କିନ୍ରେ ଯେଉଁ ସାଇନ୍ ପଳେଇଛି, ଯେଉଁ ଡଲନେସ୍ ଆସିଯାଇଛି ଖରାଦିନ ପାଇଁ, ସେ ସବୁ ମଧ୍ୟ ଦୂର ହେବ, ଟ୍ୟାନ୍ ଦୂର ହେବ। ଆଉ କ'ଣ ପ୍ରୋବ୍ଲେମ୍ ଅଛି ମୋତେ କୁହନ୍ତୁ। ତ ୟାକୁ ଭଲ ଭାବରେ ଚାରିଆଡ଼େ ଫେସ୍ରେ ଆମେ ଫାଷ୍ଟ ଆପ୍ଲାଏ କରିନେବା। ଭାବରେ ଫେସ୍ରେ ଦେଖନ୍ତୁ, ମୁଁ ଏବେ ଲଗେଇ ନେଇଛି। ଆଉ ଗୋଟେ ଭଲ ଜିନିଷ ହେଲା, ରେଜଲ୍ଟ ଯଦି ଭଲ ପାଇବାର ଅଛି ତାହେଲେ ଭଲ ପଢ଼ିବାକୁ ପଡ଼ିବ। ଯଦି ସ୍କିନ୍ରେ ଆପଣ ଭଲ ରେଜଲ୍ଟ ପାଇବାକୁ ଚାହୁଁଛନ୍ତି, ତାହେଲେ ଟିକେ ଟାଇମ୍ ଦେବାକୁ ପଡ଼ିବ। ତ ଭଲ ଭାବରେ ଆପଣମାନେ 5ରୁ 7 ମିନିଟ୍, 10 ମିନିଟ୍ ମଧ୍ୟ କରିପାରିବେ। ଭଲସେ ସକାଳୁ ଯଦି ଏଇ ମସାଜଟା ଫେସ୍ରେ କରୁଛନ୍ତି, ଆପଣଙ୍କ ସ୍କିନ୍ ଟାଇଟ୍ ହେବା ସହିତ ସ୍କିନ୍ ୟଙ୍ଗ ଦେଖାଯିବ ଆଉ ବହୁତ ବଢ଼ିଆ, ମାନେ ଆପଣଙ୍କ ଫେସ୍ଟା ନା ବହୁତ ବଢ଼ିଆ ଗ୍ଲୋ ମଧ୍ୟ କରିବ। ତ ଭଲ ଭାବରେ ଦେଖିପାରୁଥିବେ, ଭଲସେ ଆପଣମାନେ ଫେସ୍କୁ ଏମିତି ମସାଜ କରିବେ। 10 ମିନିଟ୍ ଯଦି ଟାଇମ୍ ମଧ୍ୟ ଅଛି ନା, 10 ମିନିଟ୍ସ ମଧ୍ୟ ଟାଇମ୍ ଦିଅନ୍ତୁ ନିଜ ସ୍କିନ୍କୁ, ବହୁତ ବଢ଼ିଆ ରେଜଲ୍ଟ ଆପଣମାନେ ପାଇବେ। ଆଉ ଗୋଟେ ୱିକ୍ ପର୍ଯ୍ୟନ୍ତ ଯଦି ଏମିତି ଟାଇମ୍ ଦେଇକି ଆପଣମାନେ ଫେସ୍କୁ ମସାଜ କରୁଛନ୍ତି ଦହି ଆଉ ରୋଜ୍ ୱାଟରରେ, ଦେଖିବେ ଆମେଜିଂ ରେଜଲ୍ଟ ଆପଣମାନେ ପାଇବେ। ଏବେ ଦେଖନ୍ତୁ, ଜଷ୍ଟ ମୁଁ ଖାଲି ଆପଣମାନଙ୍କ ସାମ୍ନାରେ ମସାଜ କରିଛି, ଦେଖନ୍ତୁ ଫେସ୍ରେ କେତେ ବଢ଼ିଆ ସାଇନ୍ ଗୋଟେ ଆସୁଛି, ଦେଖିପାରୁଛନ୍ତି ନା? ତ ଏମିତି ରେଗୁଲାର କଲେ ଆପଣମାନେ ନିଜେ ଜାଣିପାରୁଥିବେ ରେଜଲ୍ଟ ଆମର କ'ଣ ଆସିବ। ତ ଫେସ୍ରେ ଭଲସେ ମସାଜ କରିସାରିଲା ପରେ 2ରୁ 3 ମିନିଟ୍ ଫେସ୍ରେ ଟିକେ ରଖିବାକୁ ଦେବେ, ତାପରେ ଆପଣମାନେ ଫେସ୍କୁ ଧୋଇ ନେବେ। ଆଉ ଯଦି ଆପଣଙ୍କୁ ଥଣ୍ଡା ସମସ୍ୟା ରହୁଛି, ତାହେଲେ ସେମାନେ ତ ଡାଇରେକ୍ଟ ଫ୍ରିଜ୍ରୁ ବାହାର କରିକି ଫେସ୍ରେ ଆପ୍ଲାଏ କରିପାରିବେନି, ତ ବାହାର କରିକି 10 ମିନିଟ୍ ବାହାରେ ରଖିଦେବେ, ତାପରେ ଫେସ୍ରେ ଆପ୍ଲାଏ କରିବେ। ତ ଚାଲନ୍ତୁ, ମୁଁ ଏବେ ଫେସ୍ ଧୋଇ ସାରିକି ଆପଣମାନଙ୍କୁ ଦେଖାଉଛି ମୋର ଗ୍ଲୋଇଂ ସ୍କିନ୍। ତ ମୁଁ ଏବେ ଫେସ୍କୁ ଧୋଇକି ପଳେଇ ଆସିଛି। ତାପରେ ନର୍ମାଲି ଆମେ ଫେସ୍କୁ ପୋଛିଦେବା ଆଉ ସେମ୍ ରୋଜ୍ ୱାଟର ଟିକେ ଫେସ୍ରେ ସ୍ପ୍ରେ କରିଦେବା। ଯଦି ଆପଣଙ୍କ ପାଖରେ ସ୍ପ୍ରେ ବଟଲ୍ ନାହିଁ, କଟନରେ ଆଣିକି ଟିକେ ଟ୍ୟାପ୍ ଟ୍ୟାପ୍ କରିକି ଲଗେଇଦେବେ ଆଉ ନ୍ୟାଚୁରାଲି ତାକୁ ଅବଜର୍ଭ ହେବା ପାଇଁ ଦେବେ ଫେସ୍ରେ। ଏମିତି ଆପଣମାନେ ଗୋଟେ ସପ୍ତାହ ପର୍ଯ୍ୟନ୍ତ କରନ୍ତୁ। ଗୋଟେ ସପ୍ତାହ କରିସାରିଲା ପରେ ମୋ ସାଙ୍ଗରେ ସେୟାର କରନ୍ତୁ ଆପଣମାନଙ୍କର ଫିଡ଼ବ୍ୟାକ୍, କେମିତି କାମ ଦେଲା ଆପଣଙ୍କ ସ୍କିନ୍ରେ, ଆପଣ କ'ଣ ଫିଲ୍ କଲେ, ନିହାତି ଭାବରେ ସେୟାର କରିବେ। ଆଉ ଭିଡ଼ିଓଟିକୁ ଫୁଲ୍ ଦେଖିବେ, ଫୁଲ୍ ଦେଖିଲେ ହିଁ ସବୁ ଜିନିଷ ବୁଝିପାରିବେ। ଘରୋଇ ରେମେଡ଼ିଜ୍କୁ ଯଦି ଭଲ ପାଉଛନ୍ତି, ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।